ଭାରତୀୟ ପରିବାରରେ ଥିବା ମୋଟ ସୁନାର ମୂଲ୍ୟ $5 ଟ୍ରିଲିୟନ୍ ପାର କରିଯାଇଛି। ଭାରତୀୟ ମୁଦ୍ରାରେ ଏହା 450 ଲକ୍ଷ କୋଟି ଟଙ୍କା ଉପରେ। ଏହା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଠାରୁ ଅଧିକ। ଦେଶର ଜିଡିପି $4.1 ଟ୍ରିଲିୟନ୍ ବା 370 ଲକ୍ଷ କୋଟି ଟଙ୍କା। ସୁନା ଦର ରେକର୍ଡ ଉଚ୍ଚସ୍ତରରେ ପହଞ୍ଚି ଯାଇଥିବାରୁ ଭାରତୀୟଙ୍କ ଘରେ ଥିବା ସୁନା ମୂଲ୍ୟ ବି ବଢ଼ିଯାଇଛି। $5 ଟ୍ରିଲିୟନ୍ ଜିଡିପି ଲକ୍ଷ୍ୟ ପୂରଣ ହୋଇନାହିଁ, କିନ୍ତୁ ଭାରତୀୟଙ୍କ ଘରେ ଥିବା ସୁନା ଏହି ଟାର୍ଗେଟ ପାର କରିଛି। ମୋର୍ଗନ ଷ୍ଟେନଲିର ଏକ ରିପୋର୍ଟ ଅନୁସାରେ ଭାରତୀୟଙ୍କ ଘରେ ପ୍ରାୟ 34,600 ଟନ୍ ସୁନା ମହଜୁଦ ଅଛି। ଏବେ 10 ଗ୍ରାମ ପିଛା ସୁନା ମୂଲ୍ୟ ପାଖାପାଖି 1.38 ଲକ୍ଷ ଟଙ୍କା ରହିଛି। ସେହି ହିସାବରେ 34,600 ଟନ୍ ସୁନା ମୂଲ୍ୟ $5 ଟ୍ରିଲିୟନ୍ ବା 450 ଲକ୍ଷ କୋଟି ଟଙ୍କା ହେବ। କେବଳ ସାଧାରଣ ଲୋକେ ନୁହନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କ ବି ଏହାର ସୁନା ଭଣ୍ଡାରକୁ ଲଗାତାର ବଢ଼ାଉଛି। 2024ରୁ ଏପର୍ଯ୍ୟନ୍ତ ଆରବିଆଇ ଏହାର ଭଣ୍ଡାରରେ 75 ଟନ୍ ସୁନା ଯୋଡ଼ିଛି। ଏବେ ଭାରତର ମୋଟ ସରକାରୀ ସୁନା ଭଣ୍ଡାର 880 ଟନ୍ ହେଲାଣି। ଏହା ଦେଶର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ପାଖାପାଖି 14%। ଭାରତୀୟ ରିଜର୍ଭ ବ୍ୟାଙ୍କ ଭଳି ଚୀନର People's Bank of the China ବି ବଡ଼ ଆକାରରେ ସୁନା କିଣୁଛି। ଅନେକ ଦେଶ ଏବେ ଡଲାର ଉପରୁ ନିର୍ଭରତା କମ୍ କରିବା ପାଇଁ ଏବଂ ଭୂ ରାଜନୈତିକ ରିସ୍କରୁ ବଞ୍ଚିବା ପାଇଁ ସୁନାକୁ ସୁରକ୍ଷିତ ବିକଳ୍ପ ଭାବେ ଦେଖୁଛନ୍ତି।